ଦେଶ ସ୍ୱାଧୀନତାର 77 ବର୍ଷ ବିତିଯାଇଥିଲେ ମଧ୍ୟ ଏବେ ବି ସାଧାରଣ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ ଭଳି ମୌଳିକ ସୁବିଧା ମିଳିନପାରିବା ଆମ ଗଣତନ୍ତ୍ର ରାଷ୍ଟ୍ରପ୍ରତି ଏକ ଶକ୍ତ ଧକ୍କା ଏବଂ ଆମ ଦେଶର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶାସକ ଏବଂ ପ୍ରଶାସକଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଲାର ସଦୃଶ ଅଟେ। କାହିଁକି ନା ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁମ୍ଭାରଧାମୁନି ପଞ୍ଚାୟତର ଡରୁବାଗୁଡ଼ା ଗ୍ରାମରେ। ଉକ୍ତ ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ରହୁଥିଲା ବେଳେ ପ୍ରାୟ 250 ଲୋକ ଅଛନ୍ତି। ଏମାନଙ୍କ ପାଇଁ ନା ଅଛି ରାସ୍ତା, ନା ବିଦ୍ୟାଳୟ, ନା ଜଳ, ନା ଅଙ୍ଗନବାଡ଼ି କେନ୍ଦ୍ର, ନା ଆଶା ଦିଦି, ନା କୌଣସି ସରକାରୀ ସହାୟତା ପାଇଁ କର୍ମଚାରୀ। ଗ୍ରାମରେ ନଳକୂପ ଅଛି, କିନ୍ତୁ ପାଣି ବାହାରୁନାହିଁ। ଫଳରେ ବାଧ୍ୟ ହୋଇ ପର୍ବତରୁ ଆସୁଥିବା ଝରଣା ପାଣି ପିଉଛନ୍ତି ଗ୍ରାମବାସୀ। ଏଥିରେ ଶୌଚଠାରୁ ଆରମ୍ଭ କରି ରୋଷେଇ, ବାସନକୁସନ ମାଜିବା ସବୁ କାର୍ଯ୍ୟ କରିବାକୁ ପଡୁଛି। ଏପଟେ ଗାଁକୁ ଯିବା ପାଇଁ ରାସ୍ତାଟିଏ ନଥିବାରୁ କୌଣସି କର୍ମଚାରୀ ଆସିବାକୁ ଅମଙ୍ଗ ହେଉଛନ୍ତି। ଗ୍ରାମରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ଏନ୍ଏମ୍ଏ, ଅଙ୍ଗନବାଡ଼ି, ଆଶା ଦିଦି ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ଅଛନ୍ତି, କିନ୍ତୁ ସେମାନଙ୍କର କେବେ ବି ଏଠାରେ ପାଦ ପଡୁନି। ସେଥିପାଇଁ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳିପାରୁନାହିଁ କି 3ରୁ 5 ବର୍ଷ ପିଲାମାନଙ୍କୁ ଶିକ୍ଷା ମିଳିପାରୁନାହିଁ। ରାସ୍ତା ନଥିବାରୁ କୌଣସି ରୋଗୀଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ଆମ୍ବୁଲାନ୍ସ ଆସିପାରୁନି। ବିଶେଷ କରି ଗର୍ଭବତୀ ମହିଳାମାନଙ୍କୁ ନେବା ପାଇଁ ଅନେକ ସମସ୍ୟା ହେଉଥିବା ସତ୍ତ୍ୱେ ବି ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ଏମ୍ଏଲ୍ଏ ପର୍ଯ୍ୟନ୍ତ ଗ୍ରାମର ସମସ୍ୟା ଜଣାଇଲେ ବି କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ଆମେ ନାଲର ପାଣି ଖାଉଛୁ ଆଜ୍ଞା, ଅସୁବିଧା ହଉଛି। ଆମ ଗାଁ ରାସ୍ତା ଭଲ ନାହିଁ, ଗାଁ ଭଲ ନାହିଁ, ଏତେ ଅସୁବିଧା ହଉଛି। ଆମକୁ ରାସ୍ତା ଦିଅ। ପେସେଣ୍ଟ ମାକୁ ନେବା ପାଇଁ ହେଉନି, ଜଲା ଡେପା ହଉଛି। କେମିତି ନେବି? ବୋହି କରି ନେବି କି କାଖେ କରି ନେବି? ଅଛି। ଆମ ଗାଁକୁ ସ୍କୁଲ ପିଲା ହଇରାଣ ହଉଛି। ଦୂର ଗାଁ ଆଉ ରାସ୍ତା ଭଲ ନାହିଁ, କାଦ ହେଇଛି, ସ୍କୁଲ ଯିବା କି ହେବ ନାହିଁ, ଗାଡ଼ି ଆଇବ ନାହିଁ, ସେ ବାଇକ୍ ଯିବ ନାହିଁ, କେମିତି ଯିବ ପିଲାମାନେ ସ୍କୁଲରେ? ଆମ ଗାଁକୁ, ଡ୍ରୁବାଗୁଡ଼ା ଗାଁକୁ ଅଙ୍ଗନବାଡ଼ି କଣ୍ଟ୍ରୋଲ କରିବାର।
ମୋ ନାଁ ହେଉଛି ରମେଶ ଉଲାକା, ଗ୍ରାମ ଡ୍ରୁବାଗୁଡ଼ା, ଗ୍ରାମ ପଞ୍ଚାୟତ କୁମ୍ଭାରଧାମୁଣି। ଆମ ଡ୍ରୁବାଗୁଡ଼ା ଗ୍ରାମର ସମସ୍ୟା ବହୁତ ଅଛି। ରାସ୍ତାଘାଟ ଠିକ୍ ନାହିଁ, ଆଉ ପିଇବା ପାଣିର ଅସୁବିଧା, ଆହୁରି ଏ ଯେଉଁ PMG ରୋଡ଼କୁ କୁମ୍ଭାରଧାମୁଣି ବାହାରିବା ପାଇଁ ରାସ୍ତାର ମରାମତି ହେଉ, ଗାଁର ସୁବିଧା ହେଉ। ପାନୀୟ ଜଳର ବହୁତ ଅସୁବିଧା, ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନରେ ପଡ଼ିଛନ୍ତି। ଆଉ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ହେଉ, ଆମ ଗାଁର ଅସୁବିଧା ଦୂର ହେଉ। ଆମ ଗାଁର ଲୋକମାନଙ୍କ ସୁବିଧା ପାଇଁ କିଛି ସରକାର ଧ୍ୟାନ ଦିଅନ୍ତୁ। ଆମ ଲୋକମାନଙ୍କ ପ୍ରତି କିଛି ସରକାର ଧ୍ୟାନ ଦେଉନାହାନ୍ତି ବୋଲିକି ଆମର ଅସୁବିଧା ବହୁତ ବହୁତ ଅସୁବିଧାରେ ପଡ଼ିଛି ଆମ ଗାଁଟା। ପାଣିର ସମସ୍ୟା, ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ନାହିଁ, ଆଉ ଏପଟେ ଗାଁକୁ ଆସିବା ପାଇଁ ରାସ୍ତା ନାହିଁ, ଆଉ ପ୍ରସୂତି ମା' ମାନେ ମଧ୍ୟ ଏମିତି ଡେଲିଭରି ମା'ମାନଙ୍କୁ ନେବା ପାଇଁ ବି ବଡ଼ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ ବହୁତ ଅସୁବିଧାରେ ଅଛି। ସବୁ ଅସୁବିଧା ଦୂର କରିବା ପାଇଁ ସରକାରଙ୍କ ପାଖରେ ମୋର ଅନୁରୋଧ ଆଜ୍ଞା। ଆମର ବ୍ଲକର BDO ଆଜ୍ଞା ବି ଆହୁରି MLA sir ବି ଆମର ଡ୍ରୁବାଗୁଡ଼ା ଗ୍ରାମର ସମସ୍ୟା ଦୂର କରନ୍ତୁ। ରାସ୍ତାଘାଟ ଟିକେ ଜଲ୍ଦି ହେଉ। ଆମର ଗାଁର ଅସୁବିଧା ବହୁତ ହେଉଛି, ଆଉ ପିଲାମାନେ ବି ସ୍କୁଲକୁ ଯିବା ପାଇଁ ବି ବହୁତ ପ୍ରାୟ ଅସୁବିଧାରେ ଅଛନ୍ତି। ରାସ୍ତାଘାଟ ଭଲ ହେଲେ ଆମ ଗାଁର ଲୋକମାନଙ୍କ ପାଇଁ ଉପକୃତ ହେବ। ଗାଁର ଭଲ ଆମେ ତ ଚାହୁଁଛୁ, ଗାଁର ଭଲ ଚାହୁଁଛୁ।
Ready, start.
ଆମର ଡ୍ରୁବାଗୁଡ଼ା ଗାଁର ସେ କୁଆଁରୀଟା ମଧ୍ୟ ବନ୍ଦ କରି ଦିଆଯାଉ। କାହିଁ ବୋଲେ କୁଆଁରୀ ଥିବା ଯୋଗୁଁ ଆମର ଗାଁ ଲୋକ ବି ବହୁତ ଅସୁବିଧାରେ ହେଉଛନ୍ତି। ଆହୁରି ଯେଉଁ ଛାତ ଘର ଗୁଡ଼ାକ ଫାଟି ଯାଉଛି, ଯେଉଁ ବନ୍ଦ ହେଲେ ଆମର ଗାଁ ଲୋକମାନଙ୍କ ପାଇଁ ବହୁତ ଭଲ। ଆମେ ତ ଗାଁର ସବୁ ଭଲ ପାଇଁ ଚାହୁଁଛୁ। ବହୁତ କମ୍ପ୍ଲେନ୍ କଲା ପରେ ମଧ୍ୟ ଏ କୁଆଁଟା ବନ୍ଦ କରାହେଉନାହିଁ। ଏଇଟା ସରକାରଙ୍କ ବିନମ୍ର ମୋର ଅନୁରୋଧ, ବନ୍ଦ କଲେ ମୁଁ ସମସ୍ତଙ୍କୁ ଆଜ୍ଞା ନମସ୍କାର।
ଚିର ଉପକୃତ ରହିବ।
କୁଆଁଟା ବନ୍ଦ କଲେ ଆମ ଡ୍ରୁବାଗୁଡ଼ା ଗ୍ରାମ ବୃନ୍ଦ ଆମର ଯେଉଁ ଏ କୁଆଁରୀଟା ବନ୍ଦ ହେଲେ ଆମର ଡ୍ରୁବାଗୁଡ଼ା ଗ୍ରାମ ବୃନ୍ଦମାନେ ଚିର ଉପକୃତ ହେବୁ।
ମୋ ନାଁ ଦାମୋଦର ଉଲାକା, ମୁଁ ଡ୍ରୁବାଗୁଡ଼ାର ବାସିନ୍ଦା। ଆମ ଗାଁରେ ବହୁତ ମାନେ ସମସ୍ୟା ରହିଛି। ପ୍ରଥମତଃ ରାସ୍ତା ହେଇପାରୁନାହିଁ, ଆଉ ସେକେଣ୍ଡ ପାଣି ଅସୁବିଧା, ଆଉ ଏଠାରେ ଆଉ ମିନି ଅଙ୍ଗନବାଡ଼ି ହେବା ଦରକାର।
ଏକଥା ଯେତେ କହିଲେ ବି ସରକାର ଶୁଣୁନାହାନ୍ତି। ଯେ MLA ବି ମାନେ କାଲି ଇଲେକ୍ସନ୍ ଟାଇମ୍ରେ ଦେଖା ଦର୍ଶନ କରୁଛନ୍ତି, ତା ବାଦ ଆସୁନାହାନ୍ତି। ବହୁତ ମାନେ ସମସ୍ୟା ରହିଛି। ଏ ସମସ୍ୟାକୁ ମାନେ ପୂରଣ କରିବେ ବୋଲିକି ଆମର ଆଶା ଓ ବିଶ୍ୱାସ। ଏ ମାନେ ମିଡ଼ିଆ ମାଧ୍ୟମରେ ମୁଁ କହୁଛି ଯେ ଆମର ଏ ମୋଦି ସରକାରଙ୍କୁ ବହୁତ ବହୁତ ମାନେ ଅନୁରୋଧ କରୁଛୁ ଗ୍ରାମବାସୀ, ଯେମିତି ବି ମାନେ ଆମର ଆଶା ବିଶ୍ୱାସକୁ ପୂରଣ କରିବେ ବୋଲିକି ଆମର ବହୁତ ଆଶା ଅଛି। ଏ ଗାଁରେ ମାନେ 70ରୁ ଅଧିକ ମାନେ ଲୋକ ମାନେ ଘର ଅଛୁ। ଆଉ ଏଠାରେ ତ ମାନେ ଯାନବାହନ ବହୁତ ଅସୁବିଧା ହେଉଛି, ସଡ଼କ ତ ଠିକ୍ସେ ନାହିଁ। ଆଉ ଏତେ ମାନେ ବ୍ଲକ୍ କି ଆଉ କାହା କମ୍ପ୍ଲେନ୍ ଦେଲେ ବି କିଛି ଇଏ କରୁନାହାନ୍ତି। ଆମର ମୌଳିକ ଅଧିକାର କିଛି ନାହିଁ। ଆଉ ଏତେ ସମସ୍ୟାକୁ ଜଣାଇଲା ପରେ ବି ତା ବାଦେ ବି ମାନେ ସରକାର କିଛି ଆକ୍ସନ୍ ନେଉନାହାନ୍ତି। ହଁ, ଭୋଟ ବେଳକୁ ମାନେ ଗାଁକୁ ଆସୁଛନ୍ତି, ଆଉ ଭୋଟ ସରିଲା ପରେ କିଏ କାହାର ଆଜ୍ଞା? ଏଠି ମାନେ କିଏ କାହାକୁ ଦେଖିବାଟା ନାହିଁ, କିଏ ମାନେ କିଏ ପଚାରୁନାହାନ୍ତି। ହଁ, ନେତା ମନ୍ତ୍ରୀ ବହୁତ ଇଏ କରୁଛନ୍ତି। ଆସିଲା ବେଳକୁ ମାନେ କହୁଛନ୍ତି, ହଁ, ଆମେ ଏଇଟା କରିଦେବୁ, ସେଟା କରିଦେବୁ, ଏଇଟା ଦେଇଦେବୁ। ମାନେ କାମ କଲା ବେଳକୁ କିଛି କରୁନାହାନ୍ତି।